ସୁବର୍ଣ୍ଣପୁର ଜିଲ୍ଲା କଳାକାରର ମାଟି ବୋଲି କୁହାଯାଏ ଓ ସେହି ମାଟିରେ କୁନି କୁନି ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ କଳା ରହିଛି। ଦୁଇ ଜଣ ଶିଶୁ କଳାକାରଙ୍କୁ କେନ୍ଦ୍ର କରି ନିର୍ମିତ ସମ୍ବଲପୁରୀ କିଡ୍ସ ଲଭ୍ ଷ୍ଟୋରୀ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମ୍ୟୁଜିକ୍ ଭିଡ଼ିଓ ଜନ୍ନତ କିଡ୍ସ ଲଭ୍ ଷ୍ଟୋରୀ ଚର୍ଚ୍ଚାର ବିଷୟ ହୋଇଛି, ଯାହାକୁ ନେଇ ଏବେ କୁନି କଳାକାରଙ୍କ କ୍ରେଜ୍ ସବୁଠି ଦେଖିବାକୁ ମିଳିବା ସହ ଏଭଳି ଏକ ପ୍ରଚେଷ୍ଟାକୁ ଦର୍ଶକ ପ୍ରଶଂସା କରିଛନ୍ତି।
ପୁଅକୁ ବୟସ 4, ଝିଅକୁ ବୟସ 5, ଉଭୟ ଭାଇ ଭଉଣୀ। ତେବେ ଉଭୟଙ୍କର ଏ ରୋମାଣ୍ଟିକ୍ ଆଲବମ୍ ଖୁବ୍ ଭାଇରାଲ ହେବାରେ ଲାଗିଛି। ଉଭୟଙ୍କର କଳାଚାତୁରୀ ଦେଖି ଅନେକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଦୁଇ କୁନି କଳାକାର ସୋନପୁର ଜିଲ୍ଲାର ଶ୍ରେହାଂଶ ପ୍ରସାଦ ରଥ ଏବଂ ଦିବ୍ୟାଙ୍ଗ ସିଂ। ମ୍ୟୁଜିକ୍ ଭିଡ଼ିଓ ଜନ୍ନତ ଏ କିଡ୍ସ ଲଭ୍ ଷ୍ଟୋରୀରେ ଉଭୟଙ୍କର ଅଭିନୟ ସଭିଙ୍କର ଦୃଷ୍ଟି ଆକର୍ଷଣ କରିଛି।
ମୋର ଗୋଟେ ନ୍ୟୁ ଭିଡ଼ିଓଟେ ଆସିଛେ, ସେ ଭିଡ଼ିଓ ନାଁ ଜନ୍ନତ ଏ କିଡ୍ସ ଲଭ୍ ଷ୍ଟୋରୀ। ସେଥିରେ ମୁଇଁ ଆକ୍ଟର ହେଇଛେ। ଇ ଭିଡ଼ିଓ କରିକି ମତେ ବହୁତ ଖୁସ ଲାଗଲା। ଆଉ ମୋର୍ ନୂଆ ଆଲବମ୍ ଭିଡ଼ିଓଟେ ରିଲିଜ୍ ହେଇଛେ, ସେଟାର ନାଁ ଜନ୍ନତ। ସେଟା ଟିକେ ଦେଖୁନ୍ ଆପଣମାନେ ଆଉ ଲାଇକ୍ ସେୟାର କରୁନ୍। Thank you.
ଛୁଆମାନଙ୍କୁ ଡ୍ୟାନ୍ସ ଶିଖେଇ ଶିଖେଇ ଛୁଆମାନଙ୍କର ଅଲରେଡ଼ି ମୁଡ୍ ମାନେ ଜାନି ଯାଇଛନ୍ କେନ୍ ଛୁଆ କାଣା ତାର ମୁଡ୍ରେ କାଣା ଚାଲିଛେ, ତ ବେଟର ବୁଝିକରି ଛୁଆମାନଙ୍କୁ ଏତେ କାମ ବାହାର କରାବାଟା ବହୁତ ବହୁତ ଧନ୍ୟବାଦ ଦାଦାକେ। ବହୁତ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ।
ଶ୍ରୀମତୀ କିରଣବାଳା ମିଶ୍ରଙ୍କର ପ୍ରଯୋଜନାରେ ପାଣିନି ପ୍ରାଜ୍ଞ ପ୍ରଡକ୍ସନ ପକ୍ଷରୁ ନିର୍ମିତ ଏହି ମ୍ୟୁଜିକ୍ ଭିଡ଼ିଓକୁ ଭିନ୍ନ ଧରଣର କରିବା ପାଇଁ ପରିକଳ୍ପନା କରାଯାଇଥିଲା। ଦୁଇ ଶିଶୁଙ୍କୁ ନେଇ ପ୍ଲାନ୍ କରିଥିଲେ ନିର୍ଦ୍ଦେଶକ ସୁରେଶ ପ୍ରସାଦ। ଏ ମ୍ୟୁଜିକ୍ ଭିଡ଼ିଓର ଲୋକାର୍ପଣ ଅବସରରେ ସମାଜସେବୀ ଅରବିନ୍ଦ ବାରିକ, ସଙ୍ଗୀତଜ୍ଞ ବିକାଶ ମିଶ୍ର, ଅଭିନେତା ରୋଶନ ଭରଦ୍ୱାଜ, ଅଭିନେତ୍ରୀ ମୁନିଆ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ଥିଲେ।
ଏଡ଼କି ଛୁଆକେ ନେଇକି କରିବା ବୋଲି ତ ନାଇଁ ଭାବିଥାଇ କେବେ, ଭାବବାର ଲୋକ ଅଲଗା, କିନ୍ତୁ ସେଥିରେ ସାହାଯ୍ୟ କରିକିରି ସେଟାକେ ଦେଖିକିରି ମୋର୍ ଛୁଆ ଏତ୍କି କରବା ବୋଲିକିରି ଭାବି ନାଇଁ ତା, ଦେଖିକିରି ବହୁତ ବହୁତ ଖୁସ୍ ଆଜି ମୁଇଁ ଆଉ ବହୁତ ପ୍ରାଉଡ୍ ଫିଲ୍ କରୁଛେ।
ସୁରେଶର ପୁଅ ଇଣ୍ଟ୍ରୋଡ୍ୟୁସ୍ ହେଇକିରି ଆଜି ଯଦି ଅଲ୍ ୱାର୍ଲଡ ବେସିସ୍ ମାନେ ଇଣ୍ଟ୍ରୋଡ୍ୟୁସ୍ ହେଇକିରି ନାଁ କମାବା ଆଉ ତାହାକେ ଦେଖିକିରି ଆଉ ବି ବହୁତ ଛୁଆ ଇନ୍ସପାୟାର ହେବେ ବୋଇଲେ ସେଟା ବୋଇଲେ ବହୁତ ଖୁସିର କଥା। ଆଉ ଏଇନେ ଟ୍ରେଣ୍ଡି ଏକାଡେମୀ ଅଛି ବି, ହେଟା ସବୁ ଟ୍ରେଣ୍ଡ କରବାର୍ ଲାଗି ତ ଯେ ଛୁଆମାନେ ଚାହୁଁଛନ୍ ନିଜର କଳାକେ ଗୋଟେ ପ୍ଲାଟଫର୍ମ ନିହାତି ଦରକାର।
ଏଇଟା ଡାଇରେକ୍ଟର କାମ କମ୍ ଆର୍ ବାପାର କାମ ବେଶୀ କରିଛୁ। ଅଗୁଡ଼ା କୁଦା ସହି କରି କରବାକେ ପଡ଼ିଛି, ରଡ଼ା ରୁଡ଼ି ଅଳି ଅର୍ଦଲି ସବୁ ସହି କରି। ଆଉ ସବୁ ଥିମ୍ର ଗୀତ ମାନେ ଆନମୁ ବୋଲିକିରି ଭାବୁଛେଁ। ନେକ୍ସଟ ରାକ୍ଷୀର ଗୋଟେ ଗୀତଟେ ଆନମୁ ବୋଲିକିରି ଭାବୁଛୁ, ହୋଲିର ଗୀତଟେ, ଏନ୍ତା ତାର ମାନେ ସବୁଥିରେ କର୍ମ ବୋଲିକିରି ଭାବିଛୁ, ଯେହେତୁ ଆମର ସବୁ ପର୍ବପର୍ବାଣୀ ଉପରେ।
ଏହି ଅବସରରେ କଣ୍ଠଶିଳ୍ପୀ ଜିତେନ ଶେଖର, ଅଭିଳାଷ ସଙ୍ଗୀତ ପରିବେଷଣ କରିଥିବା ବେଳେ ଟ୍ରେଣ୍ଡିଂ ଏକାଡେମୀର ଶିଶୁ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଦର୍ଶକଙ୍କର ମନ ମୋହିଥିଲା। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ସହିତ ସୋନପୁରରୁ ଦଧିବାମନ ନାୟକ, ନ୍ୟୁଜ୍ 7।